ଅଧ୍ୟାପକ ଅଧ୍ୟାପିକା ଆଶାୟୀମାନଙ୍କ ମଧ୍ୟରୁ ମୁଁ ଜଣେ। ଆପଣମାନଙ୍କର ସହଯୋଗ ପାଇଁ ଆଜି ଏ ସଭାର ଆୟୋଜନ ହୋଇପାରିଛି, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ମୁଖ୍ୟ ଅଭିପ୍ରାୟ ଏହିକି ଯେ ଗତ 2024 ମସିହା ମାର୍ଚ୍ଚ 20 ତାରିଖ ଦିନ SSB ପକ୍ଷରୁ ଆମମାନଙ୍କ ପାଇଁ, ଅଧ୍ୟାପକ ଅଧ୍ୟାପିକା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ କିଛି ସମୟ ମଧ୍ୟରେ ତାହା କୌଣସି ଅସୁବିଧାର ସମ୍ମୁଖୀନ ହୋଇ କୋର୍ଟକୁ ଚାଲି ଯାଇଥିଲା ଏବଂ ଦୀର୍ଘ 2 ବର୍ଷ 3 ମାସ ଧରି ସେ କେସ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସୁଛି। ତାର କୌଣସି ପ୍ରକାର ସମାଧାନ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରୁନାହିଁ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଏହା ଜଣାଇବାକୁ ଚାହୁଁଛୁ କି ଦୀର୍ଘ 2 ବର୍ଷ 3 ମାସ ମଧ୍ୟରେ ଆମେ ଅନେକ ଗୁଡ଼ିଏ ତାରିଖ ପାଇଛୁ, କିନ୍ତୁ କୌଣସି ସମାଧାନର ରାସ୍ତା ପାଇପାରୁନାହୁଁ। ତ ସେଇ ସମୟ ମଧ୍ୟରେ କେବଳ ଆମେ ନୁହେଁ, ପ୍ରତ୍ୟେକ ବର୍ଷ ଅନେକ ଅନେକ ଆଶାୟୀ ଆମମାନଙ୍କ ସଙ୍ଗେ ଯୋଡ଼ି ହୋଇଛନ୍ତି, ଯାହାଫଳରେ କି ପ୍ରତିଯୋଗିତା ବଢ଼ି ଚାଲିଛି, କିନ୍ତୁ କୌଣସି ପ୍ରକାର ସମାଧାନର ରାସ୍ତା ଆମେ ପାଇନାହୁଁ। ଆମର ସହ ଆଶାୟୀ ବୃନ୍ଦମାନେ ଅନେକ ସମୟରେ ଅନେକ ପ୍ରକାର ଚେଷ୍ଟା କରିଛନ୍ତି ଏସବୁର ସମାଧାନ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ସମାଧାନ ଆମେ ପାଇପାରୁନାହୁଁ। ତ ବର୍ତ୍ତମାନ ଆମମାନଙ୍କର ଇଚ୍ଛା ହେଉଛି କି ଗତ ମେ 20 ତାରିଖ ଦିନ ଆମମାନଙ୍କ ପାଇଁ ଉଚ୍ଚ ନ୍ୟାୟାଳୟରେ ଏକ ତାରିଖ ଥିଲା, ଯେଉଁ ତାରିଖରେ ଆମମାନଙ୍କୁ ବି କୌଣସି ସମାଧାନର ରାସ୍ତା ମିଳିପାରିଲା ନାହିଁ। ସରକାରଙ୍କ ତରଫରୁ ଆଗାମୀ ମାସ ଜୁନ୍ 30 ତାରିଖ ଦିନ ଆଉ ଏକ ନୂତନ ତାରିଖ ଧାର୍ଯ୍ୟ କରାଯାଇଛି। ତ ଆମେ ଚାହୁଁଛୁ ସେହି ସମୟ ମଧ୍ୟରେ ଆମମାନଙ୍କ ପାଇଁ କିଛି ସମାଧାନର ରାସ୍ତା ବାହାର କରାଯାଉ। ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଦୀର୍ଘ ସମୟ ମଧ୍ୟରେ ଆମେ ବହୁତ ଓଡ଼ିଶାର ଯୁବକ ଯୁବତୀମାନେ ବହୁତ ପ୍ରକାର ମାନସିକ ଅଶାନ୍ତିର ସାମ୍ନା ହେଉଛନ୍ତି। ଯେହେତୁ ଆମେ କୌଣସି ପ୍ରକାର ପରୀକ୍ଷା ଦେଇପାରୁନାହୁଁ, ନିଜକୁ ଆମମାନଙ୍କୁ କୌଣସି ସୁଯୋଗ ମିଳିପାରି ନାହିଁ, ତେଣୁ ଆମେ ନିଜର ପ୍ରତିଭା ପ୍ରଦର୍ଶନ କରିପାରୁନାହୁଁ। ତ ଆମମାନଙ୍କର ରିକ୍ୱେଷ୍ଟ ହେଉଛି ଏତିକି ଯେ ଅନେକ ସମୟରେ ଆମର ସହ ଆଶାୟୀ ବୃନ୍ଦ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛନ୍ତି।